ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ welcome. ଆଜି ଆମେ ଭିଡ଼ିଓ ଷ୍ଟାର୍ଟ କରୁଛୁ ରାସ୍ତାରୁ। ଆମେ ଯାଉଛୁ ପୁରୀ ଜଗା ଦର୍ଶନ କରିବା ପାଇଁ। ତ ଆଜି ସକାଳୁ 6:30 ବାଜିଛି। ତ ସକାଳୁ ଆମେ ରାସ୍ତାରେ ଅଛୁ। ଥଣ୍ଡା ଲାଗୁଛି ବୋଲି ଆମେ ସମସ୍ତେ ସ୍ୱେଟର୍, ଟୋପି ସବୁ ପିନ୍ଧିକି ଯାଉଛୁ। ଆକ୍ଚୁଆଲି ବାବୁର ବହୁତ ଦିନର ଇଚ୍ଛା ଥିଲା ପୁରୀ ଯିବା ପାଇଁ, ବୁଲିବା ପାଇଁ, ଖାସ୍ କରିକି ସି ବିଚ୍ରେ ଗାଧୋଇବା ପାଇଁ ତା'ର ବହୁତ ଇଚ୍ଛା ଥିଲା। ବହୁତ ଦିନରୁ ଯାଇପାରୁନଥିଲି, କିନ୍ତୁ ଆଜି ଫାଇନାଲି ଆମେ ଯାଉଛୁ। ସେ ସେଥିପାଇଁ ବହୁତ ଖୁସି, ହସୁଛି କେମିତି କହିଲାକୁ ସେ ପୁରା ଖୁସିରେ ମଗ୍ନ ହେଇଯାଉଛି। ଆଉ ସକାଳରୁ ହାୱା ଦେଉଥିଲା, ଥଣ୍ଡା ଥଣ୍ଡା ହାୱା, ବଢ଼ିଆ ଲାଗୁଥିଲା। ସକାଳର ନଜାରା ବହୁତ ବଢ଼ିଆ। ଆପଣ ବି ଏନ୍ଜୟ କରନ୍ତୁ ଆମ ସହିତ ସକାଳର କେମିତି ନଜାରା। ଦେଖୁଛନ୍ତି ତ କେମିତି ଆଜି ମସ୍ତ ନଜାରା ଦେଖାଯାଉଛି। ସକାଳୁ ଖରା ଆସିନି, ଥଣ୍ଡା ଥଣ୍ଡା ଲାଗୁଛି ମୌସମ, ପୁରା ମସ୍ତ ଲାଗୁଥିଲା ପୁରା ମୌସମ। ଏମିତି ଲଙ୍ଗ୍ ଡ୍ରାଇଭ୍ ଯିବା ସ୍କୁଟିରେ ମଜା ନେଇ ନେଇ ଦେଖୁଥିଲା। ଆମର ସଜା ହେଇଗଲା, ଆମ ଗାଡ଼ି ଖରାପ ହେଇଗଲା ରାସ୍ତାରେ। ଆମେ ଏଠି ଠିଆ ହେଇଛୁ କ'ଣ ହେଲା ବୋଲି ଗାଡ଼ି ଦେଖିବା ପାଇଁ।
ଆମର ରାସ୍ତାରେ ଗାଡ଼ି ଖରାପ ହେଇଗଲା। କ'ଣ ତା ବେଲ୍ଟ ଛିଡ଼ିଗଲା ନା କ'ଣ ହେଲା କେଜାଣି, ଆଉ ଗାଡ଼ି ଆଉ ଚାଲୁନି। ୱେଟ୍ କରୁଛୁ। ଏଇ ପାଖାପାଖିରେ କିଛି ଗ୍ୟାରେଜ୍ ବି ନାହିଁ, କିଛି ନାହିଁ। ତ ହଇରାଣ ହେବା କଥା ନା। ଦେଖୁଛୁ କ'ଣ କ'ଣ କରିବା ଆଉ କ'ଣ ନାହିଁ, ଗଡ଼େଇ ଗଡ଼େଇ ଯିବା କି କ'ଣ କରିବା। ସେପଟେ ଦେଖାଯାଉନି ପରା ଗ୍ୟାରେଜ୍ କିଛି। ଗାଡ଼ି ଗଡ଼େଇ ଗଡ଼େଇ ନେଉଛନ୍ତି ଡାଡି ଏପଟେ। ପାଖାପାଖିରେ କୋଉଠି ଗ୍ୟାରେଜ୍ ଦେଖାଯାଉନି। ହଁ, ଚାଲ ଦେଖିବା କ'ଣ କରିବା। ଗାଡ଼ିର ପୁରା ବେଲ୍ଟଟା ଛିଡ଼ି ଯାଇଛି। କେମିତି ପୁରା ଛିଡ଼ି ଯାଇଛି ନା, ପୁରା ଛିଡ଼ି ଯାଇଛି। ଆମେ ଖିଆପିଆ କରିଦେଲୁ ଏଇଠି ୱେଟ୍ କରିକି। ସେ ଯାଇଛନ୍ତି ମାର୍କେଟ ଯେ ଆଣିବା ପାଇଁ। ସେ ଯାଇଛନ୍ତି ଆଣିବା ପାଇଁ ମାର୍କେଟ, ବେଲ୍ଟ ଆଣିବା ପାଇଁ, ଲଗେଇବା ପାଇଁ। ଆମେ ଏଇଠି ଠିଆ ହେଇଛୁ ଆଉ ୱେଟ୍ କରୁଛୁ। ଆଜି କି ବେଳରେ ବାହାରିଥିଲେ କେଜାଣି ଘରୁ, ଏମିତି ହେଲା। ଆମର କେବେ ବି ଏମିତି ଗାଡ଼ି ଖରାପ ହୁଏନି ଆଜି ପର୍ଯ୍ୟନ୍ତ।
ଏଠି ଆମେ ୱେଟ୍ କରି କରିକା ଖାଇଦେଲୁ ଟିକେ, ବରା ତରକାରୀ ଖାଉଥିଲୁ। ଏଠି ବହୁତ ସମୟ ୱେଟ୍ ପରେ ଆମ ଗାଡ଼ି ଠିକ୍ ହେଇଗଲା। ଆମେ ଫାଇନାଲି ବାହାରିକି ଯାଉଛୁ। ବାବୁର ଖୁସି ଦେଖ କେତେ। ସେ ଗାଡ଼ି ଖରାପ ହେଇଯାଇଥିଲା ବୋଲି ସେ ପୁରା ଟେନସନ୍ ହେଇଯାଇଥିଲା, ଆଉ ଯାଇପାରିବ କି ନାହିଁ। ଏବେ ପୁରା ଖୁସିରେ ପୁରା ଗାଡ଼ି ଠିକ୍ଠାକ୍ ହେଇଗଲା। ଆମେ ଏବେ ଚଲେଇ ଚଲେଇ ଯାଉଛୁ। ଦେଖା ହେବ ପୁରୀରେ। Bye bye.
Mangala, ବାଟ ମଙ୍ଗଳା ମା। ଏଣ୍ଟ୍ରି କଲୁ ଏବେ ପୁରୀ ଭିତରକୁ। ଜୟ ଜଗନ୍ନାଥ। ଏଇଟା ପଶ୍ଚିମ ଦ୍ୱାର।
ଆମେ ଭିତରକୁ ଯାଇଥିଲୁ, ଦର୍ଶନ ସାରିକି ଏବେ ବାହାରକୁ ଆସିଲୁ। ଦର୍ଶନ ସାରି ସାରି ବାହାରକୁ ଆସିଲାକୁ ବାବୁ ପୁରା ସେ ଯେଉଁ ଆଜି ଭିଡ଼ ଯେ ଏତେ ହେଇଥିଲା, ଜାମ୍ ପୁରା, ବାବୁ ଭିଡ଼ରେ ପଶିକି ପୁରା ପରିଶାନ ହେଇଯାଇଥିଲା। ଭଲସେ ତ ଦର୍ଶନ ହେଲାନି, ଯାହା ବି ହେଲା ଠାକୁରଙ୍କ ଦୟାରୁ ଯେତିକି ହେଲା ସେତିକି ବହୁତ ହେଇଛି।
ଆଉ ଆମେ ଯାହା ଦେଖିପାରିଲୁ ସେତିକି। ଆଉ ଏବେ ତ ଦର୍ଶନ ସାରିକି ବାହାରକୁ ଆସିକି ଠିଆ ହେଇଛୁ। ଆଉ ବାବୁ ବି ପରିଶାନ ହେଇଯାଇଥିଲା ଭିତରକୁ ଯାଇକି, ଏତେ ଭିଡ଼ ଜାମ୍ରେ। ଯାଉ କଷ୍ଟ କଷ୍ଟ ଠାକୁର ଦର୍ଶନ କରିକି ଆମେ ଆସିଲୁ। ଏବେ ଚାଲ ଯିବା ବୋଲି ସି ବିଚ୍ ଭାବିଛୁ, କାହିଁକିନା ସେ ପରିଶାନ କରିଦେଲାଣି ବାବୁ ସି ବିଚ୍ ଯିବା ପାଇଁ। ଏବେ ବାହାରି ଯିବୁ ଆମେ ସି ବିଚ୍ ଯିବା ପାଇଁ। ଆମେ ଆସିକି ନୀଳାଦ୍ରି ବିଚ୍ରେ ପହଞ୍ଚିଗଲୁ। ଫାଷ୍ଟ ଆମେ ନୀଳାଦ୍ରି ବିଚ୍ ବୁଲିବା ପାଇଁ ଆସିଲୁ। ଏପଟ ସାଇଡ଼୍ ମୁଁ ପୁରୀ ବି ଏତେ ଥର ଆସିଛି, ଏପଟେ ନୀଳାଦ୍ରି ବିଚ୍ ଆଡ଼େ ମୁଁ କେବେ ବି ଆସିନି। ମାନେ ଆଜି ଫାଷ୍ଟ ଟାଇମ୍ ପାଇଁ ନୀଳାଦ୍ରି ବିଚ୍ ଆସିଲି। ବହୁତ ଭଲ ଲାଗିଲା, କିନ୍ତୁ ବହୁତ ଶାନ୍ତି ପ୍ଲେସ୍ଟା ଇଏ। ଏଇଠି ସାଇଡ଼୍ରେ ବେଶୀ ଲୋକ ଭିଡ଼ ନାହିଁ, ଜାମ୍ ନାହିଁ, କିଛି ନାହିଁ, ଅଳ୍ପ ଲୋକ। ଆରାମସେ ବସିବ, ଗପିବ, କଥା ହେବ ସାଙ୍ଗସାଥି ସହିତ, ଫ୍ୟାମିଲି ସହିତ ଆସିବ, ବୁଲିବ, ବସିବ ଆରାମସେ ଶାନ୍ତିରେ। ଯେଉଁ କୁହନ୍ତି ନା, ଏଇଠି ବସିକି ଆରାମସେ ଗାଧେଇ ଗୁଧାଇକି ଏନ୍ଜୟ କରିକି ପୁରା ଯିବ। ବହୁତ ବଢ଼ିଆ ହେଇଛି ନୀଳାଦ୍ରି ବିଚ୍ଟା। ଫାଷ୍ଟ ଟାଇମ୍ ପାଇଁ ଦେଖିଲି, ବହୁତ ଭଲ ଲାଗିଲା। ଏଥର ଯେବେ ବି ମୁଁ ପୁରୀ ଆସିବି, ନୀଳାଦ୍ରି ବିଚ୍ ତ ମୁଁ ପକ୍କା ଆସିବି। ଏପଟ ସାଇଡ଼୍ରେ ସୁଟିଂ ବି ଚାଲୁଛି କି ରିଲ୍ସ ସୁଟିଂ ଚାଲୁଛି, ଝିଅ ପୁଅମାନେ ବି ଆସୁଛନ୍ତି। ତ ବହୁତ ଲୋକ ଆସୁଛନ୍ତି ଏପଟେ। ବହୁତ ଅଳ୍ପ ଲୋକ, ରେୟାର ଲୋକ ଆସୁଛନ୍ତି, ବେଶୀ ନାହିଁ, କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା ପ୍ଲେସ୍ଟା। କିନ୍ତୁ ମୋତେ ତ ଏଇଠି ହିଁ ରହିବା ପାଇଁ ଇଚ୍ଛା ହେଉଥିଲା, କିନ୍ତୁ ବେଶୀ ଲୋକ ନଥିଲେ, ଗାଧୁଆ ଗାଧି କରୁନଥିଲେ, ତ ସେଥିପାଇଁ ଆମେ କହିଲୁ ଆମେ ସେପଟେ
ଆମେ ଏପଟେ ନୀଳାଦ୍ରି ବିଚ୍ ଆସିଥିଲେ। ଏଠି ବାବୁ ଟିକେ ସମୟ ଖେଳିଲା, ଖେଳାଖେଳି କରିକି ପୁଣି ଯାଉଛୁ ଆମେ ସେପଟେ ମେନ୍ ବାଟେ ଇଏରେ ଯିବା। ଜଲ୍ଦି ଚାଲ, ଡାଡି ପଳେଇବେ ସେପଟେ, ଆର ବ୍ରିଜ୍କୁ ଯିବା ପରା। ଏଟା ନୀଳାଦ୍ରି ବ୍ରିଜ୍ଟା ଫାଙ୍କା ଅଛି। ସେପଟେ ଯୁଦ୍ଧ ଜାହାଜ ସବୁ ଠିଆ ହେଇଛି, ସିପ୍ ଗୁଡ଼ା ସବୁ ଠିଆ ହେଇଛି, ଦେଖାଯାଉନି, ବହୁତ ଦୂରରେ ଠିଆ ହେଇଛି ସବୁ। ଯେଉଁ ପ୍ରୋଗ୍ରାମ ହବାର ଅଛି ନେଭିର, ସେଇଥିପାଇଁ ସବୁ ବହୁତ ସୁନ୍ଦର ଲାଗୁଛି। ଏପଟେ ବାବୁ ଦେଖ, ବାବୁଲୁ। ଆଗରେ ସାଗର ଯାଉଛନ୍ତି। ଗୋଟେ ବଢ଼ିଆ ଘର ଗୁଡ଼ା ବଢ଼ିଆ ଦେଖାଉନି ଘର। ହଁ, ସେଠି ଗୋଟେ ବଢ଼ିଆ ଫେସ୍ ହେଇଛି ଦେଖ, ଗାର୍ଲର ଫେସ୍ ହେଇଛି ସେଠି।
ଆମେ ଖେଳିବା।
ସେଇପଟେ ଯୁଦ୍ଧ ଜାହାଜ ଠିଆ ହେଇଛି, ଦେଖାଯାଉଥିବ ଆପଣଙ୍କୁ। ହଁ, ଆର ପଟେ ଖେଳିବା ବାବା, ଏପଟେ ନା ବେଶୀ ସମୟ ଖେଳିବା ପାଇଁ ଦିଅନ୍ତିନି ତ, ସେଥିପାଇଁ ଏପଟେ ଖେଳନ୍ତିନି। ସେପଟେ କିଛି କିଛି ଝିଅ ସବୁ ରିଲ୍ ସୁଟ୍ କରୁଛନ୍ତି। ହଁ। ହଁ, ସେପଟେ ଅଛି ରିସର୍ଟ ଗୁଡ଼ା ଅଛି ତ, ସେଇଥିପାଇଁ ରିସର୍ଟ।
ଚାଲ ସେପଟେ ଯିବା, ସେପଟେ ସେପଟେ ପାଖ ପାଖ ଆସିଛି ସେ, ସେପଟେ ହିଁ ଆମେ ଯାଇଥିଲା।
ବଢ଼ିଆ ହେଇଛି। ସି ବିଚ୍ ପହଞ୍ଚିଗଲୁ ଏବେ। ଦେଖନ୍ତୁ, ଏପଟେ ସି ବିଚ୍ ଆସିଲୁ ପୁଣି। ସେ ନୀଳାଦ୍ରି ସି ବିଚ୍ ଛାଡ଼ିକି ଆସିକି ପୁଣି ଏପଟେ ପହଞ୍ଚିଗଲୁ। ଏମାନେ ବାପ ପୁଅ ଯାଇକି ସେ ପାଣି ପାଖରେ ପହଞ୍ଚିଗଲେଣି ସେପଟେ। ପୁରା ଥଣ୍ଡା ଥଣ୍ଡା ହାବା ଲାଗୁଛି ଆଜି, ଖରା ବି ନାହିଁ, ଗରମ ବି ନାହିଁ, ମସ୍ତ ଲାଗୁଛି ଆଜି। ପାଗ ପୁରା ମସ୍ତ ହେଇଛି, ପୁରା ମସ୍ତ ଲାଗୁଛି କିନ୍ତୁ। ଆଉ ଜଣେ ଏଠି ଡ୍ୟାନ୍ସ ମାରୁଛି, କେମିତି କେମିତି ବଦମାସି ହେଉଛି ଦେଖ। କ'ଣ ହଉଛି ସେଠି? ଇଏ ଆମର ଗାଧେଇ ଗାଧେଇ ଥକିଗଲା, ଚିପ୍ସ ଖାଉଛି, ମୁଁ ବସିକି ବାଦାମ ଖାଉଛି। କାମେ ବାବୁ ବସିବୁ କି ଏଠି ଉପରେ? ହଁ, ବସିବନି?
ଗାଧେଇ ଗାଧେଇ ଥକିଗଲା, ବସିଛି, ଖାଉଛି। ଦେଖ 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 ଦେଖ। ଆମର ସରିଲା, ଘରକୁ ପଳଉଛୁ ଏବେ। ଆଉ ପୁଣି ରାତି ହେଇଯିବ ଘରେ ପହଞ୍ଚିଲାକୁ, ସେଥିପାଇଁ ଆମେ ପଳଉଛୁ ଅଧା ଦେଖା ଦେଖିକି। ଭଲ ଲାଗୁଥିଲା ଦେଖିବା ପାଇଁ, କିନ୍ତୁ ଛାଡ଼ିକି ଆସିବା ପାଇଁ ଇଚ୍ଛା ନଥିଲା। କିନ୍ତୁ କ'ଣ କରିବା, ଘରକୁ ଯିବା ପାଇଁ ପଡ଼ିବ। ଆସି ଇଏ ଆମର ରହି ରହିକି ଆସୁଛି ରାସ୍ତାରେ। ଚାଲ, ଘରେ ପହଞ୍ଚିକି ତାପରେ ଜଣାଉଛି ଆଉ।
ଲାଷ୍ଟ ଛାଡ଼ିକି ଗଲାବେଳକୁ ପଛଆଡ଼େ ବୁଲିକି ଦେଖିଲାକୁ ଜମାରୁ ଇଚ୍ଛା ହିଁ ହେଉନଥିଲା ଯିବା ପାଇଁ। ଆଉ ଟିକେ ଏଇଠି ମୁଁ ଇମୋସନାଲ୍ ହେଇଗଲି। ମୋତେ ଇଚ୍ଛା ଥିଲା ଟିକେ ଭଲସେ ଜଗାର ଦର୍ଶନ କରିବି ବୋଲି ଆଉ ଥରେ, କିନ୍ତୁ କରିପାରିଲିନି। ସେଥିପାଇଁ ଟିକେ ଯାଉଛି ବାହାରି ଲାଷ୍ଟ ମନ୍ଦିର ଦର୍ଶନ। ଏଠି ଆମେ ରୁଟି ଆଉ ମସରୁମ୍ ତରକାରୀ ଟିକେ ଖାଇ ନେଇକି ବାହାରିବୁ ଏବେ ଆଉ।
ସାକ୍ଷୀ ଗୋପାଳ ମନ୍ଦିର। ସାକ୍ଷୀ ଗୋପାଳ। ଆମର ସାକ୍ଷୀ ଗୋପାଳରେ ଦର୍ଶନ ସରିଲା, ଏବେ ଭୁବନେଶ୍ୱର ପାଇଁ ବାହାରିବୁ। ମନ୍ଦିର ଥିଲା ତ ଦେଖେଇଲି, ଏ ସାକ୍ଷୀ ଗୋପାଳର ମନ୍ଦିର ଥିଲା। ଆଉ ଦର୍ଶନ ସରିଲା, ଏବେ ଆଉ ଭୁବନେଶ୍ୱର ପାଇଁ ବାହାରିବୁ, ଆଉ କୁଆଡ଼େ ରହିବୁନି। ବହୁତ ଲେଟ୍ ହେଇଗଲାଣି ରାତି, ଆଉ ଥଣ୍ଡା ବି ଜୋରସେ ପଡ଼ୁଛି। ଯିବା ଘରକୁ। ଇଏ ଆମର ଥକି ଯାଇଛି ଗାଧେଇ ଗାଧେଇକା ସି ବିଚ୍ରେ।
ଥକି ନେବ।
ଆହୁରି ଗାଧେଇବାର ଅଛି, ଯିବୁ?
ଭିଡ଼ିଓରେ ସାକ୍ଷୀ ଗୋପାଳରେ କେମିତି ମାରିଲେ ଆମକୁ ପୁରା ବୁଡ଼େଇକି ମାରିଦେଲେ।
ଆଉ ଟିକେ ଯିବା। ସବୁଆଡ଼େ ଏମିତି ଲୋକମାନେ ନିଅନ୍ତି, ଏମିତି କୁହନ୍ତି।
ପୁରା ବୁଡ଼େଇକି ମାରିଦେଲେ ସାକ୍ଷୀ ଗୋପାଳରେ।
ଥଣ୍ଡା ଥଣ୍ଡା ଲାଗିଲାଣି, ବର୍ଷା ଫର୍ଷା ହବ ନା କ'ଣ? ଟିକେ ଟିକେ ଝିପଝିପ ବର୍ଷା ବି ପକେଇଲାଣି।
ସାକ୍ଷୀ ଗୋପାଳରେ ବାବା ଦେଖୁନୁ କେତେ ପଇସା ନେଇଗଲେ ଡାଡି।
ମୁଁ ଫାଷ୍ଟ ଥର ପାଇଁ ସାକ୍ଷୀ ଗୋପାଳ ଆସିଲି, ଦେଖିଲି। ମୁଁ କେବେ ଦେଖିନଥିଲି ଆଜି ପର୍ଯ୍ୟନ୍ତ।
କହିଦେଲା ଆମେ ଅମୀର ଲୋକ ନା, ତମେ ଯାଅ।
ବାବୁ, ସାକ୍ଷୀ ଗୋପାଳର ଷ୍ଟୋରି ଶୁଣେଇଥିଲି ନା ତମକୁ? ଆଜି ଶୁଣେଇକି ରାସ୍ତାରେ ଯାଇଥିଲି। ଆଜି ବାବୁ ଦେଖିବା ପାଇଁ ଆସିଲା, ଦେଖିଲ? ଆଜି ଭଗବାନ କେତେ ଚାହିଁଥିଲେ, ଆଜି ଜଗନ୍ନାଥ ଦର୍ଶନ କଲା, ସାକ୍ଷୀ ଗୋପାଳ ଦର୍ଶନ କଲା। ଲୁଟିଲେ।
ଲିଙ୍ଗରାଜ ଗଲା।
ଲୁଟିଲେଲେ ତମକୁ। ହଉ, ନେଲେ ତ ନେଲେ, ଆଉ ସେମିତି ଆଉ ନିଅନ୍ତି ସବୁଆଡ଼େ, ନେଇ ନେଲେ ଆଉ।
ସେମାନେ କିଏ? ଆମେ କଣ ଅମୀର ଲୋକ?
ସେ ନନା, ସେ ନନା ପଇସା ନିଅନ୍ତି, ପୂଜା କରିଲେ ନା, ତମକୁ ଆଶୀର୍ବାଦ ଦେଲେ।
ଆମେ କଣ ଅମୀର
ଓ ଆମେ ଘରକୁ ଚାଲିଲୁ, ଆଉ ପୁଣି ପଛରେ ଭୁବନେଶ୍ୱର ପହଞ୍ଚିଲେ ଆପଣଙ୍କୁ ଦେଖାଯିବ।
ଆମେ କଣ ଅମୀର ଲୋକ? ଅମୀର ଲୋକ ଆମେ?
ହଉ, ତମ ଗରିବ ଲୋକ ତ। ହଉ, ଆଉ ଯିଏ ଭିଡ଼ିଓ ଦେଖୁଛନ୍ତି ତା ପାଖକୁ ପଇସା କିଛି ପଠେଇଦବ। ସେ ଅମୀର ନୁହେଁ, ଗରିବଟା। ହଁ।
ଖାଲି 7000।
ହଉ ହଉ।
ଆମେ ଏବେ ସାକ୍ଷୀ ଗୋପାଳରୁ ବାହାରିକି ପିପିଲି ପାଖରେ ପହଞ୍ଚିଲୁ। ଏଇଟା ମୁଁ ଦିନରେ ଆପଣଙ୍କୁ ଦେଖେଇଥିଲି, ଏବେ ରାତିରେ ତାର ଲୁକ୍ ଦେଖନ୍ତୁ କେମିତି। ଏଠି ବହୁତ ଛୁଆମାନେ ସବୁ ରିଲ୍ସ ବନାଉଛନ୍ତି, ଫଟୋ ଉଠାଉଥିଲେ, ବଢ଼ିଆ ଲାଗୁଥିଲା। କିନ୍ତୁ ଟାଇମ୍ ନଥିଲା, ବହୁତ ଲେଟ୍ ହେଇଯାଇଥିଲା ବୋଲି ଆମେ ଆଉ ରହିଲୁନି, ତାପରେ ଘରକୁ ପଳେଇଲୁ। ତ ଆପଣଙ୍କୁ ଆକ୍ଚୁଆଲି ଭିଡ଼ିଓଟା ଆମର କେମିତି ଲାଗିଲା, ଆପଣ ନିହାତି କମେଣ୍ଟରେ ଜଣେଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ପାଇଁ ଏତିକି, ବାଏ ବାଏ, ଗୁଡ଼୍ ନାଇଟ୍।